ପାଗଳ କୁକୁର କାମୁଡ଼ାରେ ତିନି ମହିଳା ଗୁରୁତର। ଗଜପତି ଜିଲ୍ଲା ଅଡବା ଥାନା କୁଲୁବା ଗାଲିମେରା ଗାଁରେ ବୁଲି ବୁଲି ପାଗଳା କୁକୁର କାମୁଡ଼ାରେ ଗାଁର ତିନି ଜଣ ମହିଳା ଗୁରୁତର ଭାବେ ଆହତ ହୋଇ ଅଡବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆହତମାନେ ହେଲେ କୁଲୁବା ପଞ୍ଚାୟତ ନିକଟସ୍ଥ ଗାଲିମେରା ଗାଁର ସାରା ମାଝୀ ବୟସ 50, ରଜନୀ ମାଝୀ ବୟସ 22, ମୋହିନୀ ରଇତ ବୟସ 22। ଏଥିସହ କୁକୁରଟି ଦୁଇଟି ଗାଈକୁ ମଧ୍ୟ କାମୁଡ଼ି ଦେଇଛି। ସନ୍ଧ୍ୟା ସମୟରେ ଗାଁ ଦାଣ୍ଡରେ ମହିଳାମାନେ ଛିଡ଼ା ହୋଇଥିବା ବେଳେ ହଠାତ୍ କୁକୁରଟି ଆସି ଗୋଡ଼େଇ ଗୋଡ଼େଇ ମହିଳାମାନଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ସେମାନଙ୍କୁ ଅଡବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମହିଳାମାନେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଏତିକି ହେଲା।